ଇଏ ପଡ଼ିଗଲା ମଟନ୍। ତ ଇଏ ଦେଖ ସାଙ୍ଗମାନେ, ଏଥିରୁ ପାଣି ଛାଡ଼ିଗଲାଣି ଟିକେ, ଆକୁ ଟାଇମ୍ ଟିକେ ହେଇକି। ଏବେ ମଟନ୍ଟା ଟିକେ ମସଲା ମସଲି ପଡ଼ିକି ଇଏ ହେଇଯାଇଛି। କ'ଣ ପଡ଼ିଛି ନା କାଶ୍ମୀରୀ ମରିଚ, ହଳଦୀ ଆଉ ଲୁଣ। ସାଙ୍ଗମାନେ, ଦେଖୁଛନ୍ତି କେମିତି କଲର୍ ଆସିଛି? ମୁଁ ଆକୁ ଦେଖିକି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯାଇକି ବଜାରରୁ ମଟନ୍ ଆଣିଛନ୍ତି ହେରି। ଏ ମଟନ୍ ଆକୁ ଏବେ ସଫା କରିବା, ତାପରେ କେମିତି ରୋଷେଇ ହେବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଇଏ ଦେଖ ମଟନ୍। ୟାକୁ ଦେଖିକି ଭଲସେ ସଫା କରିବି, କାହିଁକିନା ଏଥିରେ ଚୁଟି ଫୁଟି ବି ରହିଯାଉଛି। ତାକୁ ସଫା କରିକି ସେଇଠି ରାନ୍ଧିବା ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରାନ୍ଧୁଛି ବୋଲି। ଆଉ ଚୁଟି ଫୁଟି ନାହିଁ ଏଥିରେ, ସଫା କରିକି ଦେଇଛି, ତଥାପି ଦେଖିଦେବା କଥା, ଚୁଟି ପେଟକୁ ପଳେଇବ। ସାଙ୍ଗମାନେ, ଇଏ ଦେଖ ନଳି ପିସ୍, ଆଉ ଇଏ ହେଲା କଲିଜା, ଆଉ ଇଏ ହେଲା ଚର୍ବି। ତ ସାଙ୍ଗମାନେ, ଆସ ଜଲ୍ଦି ଜଲ୍ଦି, କିଏ ଖାଇବ? ମୁଁ ଯାଉଛି ବନେଇବାକୁ। ଇଏ ଦେଖ, ଇଏ ହେଲା ଚର୍ବି ଆଉ ଇଏ ହେଲା ମଟନ୍ ପିସ୍। ଏବେ ଯାଉଛି ମୁଁ ଭଲସେ ସଫା କରିବି, ଧୋଇବି। ଥାଳି ଗୋଟେ ଦିଅ, ଥାଳି ରହିଛି ଏତେ କାଲି ଆଧରେ। ଭଲସେ ପରିଷ୍କାର କରିକି ଧୋଇବା। ଦେଖ ସାଙ୍ଗମାନେ, ଏ ମଟନ୍ ମୁଁ ଭଲସେ ଧୋଇ ଦେଇଛି। ଏ ଆଜି ରୋଷେଇ କିଛି ହବନି, କାହିଁକି ନା ଏଠି ଠିଆ ହେଇକା ଗୋଡ଼ ପଡ଼ିଯାଉଛି, ସେଥିପାଇଁ ସେ ରୁମରେ ରୋଷେଇ କରିବା। ଆସ। ଇଏ ଦେଖ ସାଙ୍ଗମାନେ, ମୁଁ ଗ୍ୟାସ୍ ବି ରଖିଦେଇଛି, ଏଠି ମସଲା ରୋଷେଇ କାଢ଼ିକି ଥୋଇ ଦେଇଛି। ଏବେ ଆସିବ ହଣ୍ଡା, ହଣ୍ଡାରେ ପଡ଼ିବ ତେଲ, ତାପରେ ରୋଷେଇ ହେବ। ଇଏ ଦେଖ, ପିଆଜ ଟିକ ଟିକ କରି କାଟି ଦେଇଛି, ଇଏ ରସୁଣ, ଇଏ ଅଦା, ସେ ଟମାଟୋ, ଇଏ ଆଳୁ ଆଉ ହେମଦସ୍ତା ଆଣିକି ଥୋଇ ଦେଇଛି। ଟିକେ ସେଟା ରାନ୍ଧିବା। ସାଙ୍ଗମାନେ, ଆଜି ମୁଁ କିଛି ଗ୍ରାଇଣ୍ଡିଙ୍ଗ କରିବିନି, ମସଲା କୁଟିକି ରାନ୍ଧିବି, କାହିଁକିନା କୁଟିକି ରାନ୍ଧିଲେ ଭଲ ଟେଷ୍ଟ ଆସିବ ତରକାରୀ। ତ ମୁଁ ଏବେ ଯାଉଛି ହେମଦସ୍ତା ଧୋଇଛି କୁଟିବାକୁ, ହଣ୍ଡା ଆଣିବାକୁ ଯାଉଛି। ତେଲ ମାନେ ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେବି, ହଣ୍ଡାଟା ବସେଇଦେବ। ଦେଖ କେଡ଼େ ବଡ଼ ହଣ୍ଡା ହେଇଛି, ଏଥିରେ ରାନ୍ଧିବାକୁ ବଢ଼ିଆ ମଜା ଆସିବ। ଏ ହଣ୍ଡା ତାତିବାକୁ ଦେବି, ତାପରେ ତେଲ ପଡ଼ିବ, ଆଳୁ ଭଜା ହେଇକି କଢ଼ା ହବ, ଭାଜିକି ପକେଇବା।
ପାଣି ଅଛି।
ପାଣି ଅଛି, ଆଉ ମୁଁ ଧୋଇଥିଲି ବା, ପାଣି ହବନି ଆଉ କ'ଣ?
ପାଣି ଦେ।
ହଣ୍ଡା ତାତିବାକୁ ଟାଇମ୍ ଲାଗିବ, ପାଣି ଅଛି ଏଥିରେ। ତ ସାଙ୍ଗମାନେ, ଆମର ହଣ୍ଡାଟା ତାତିଗଲାଣି, ଏବେ ତେଲ ପକେଇଦବା। ଆଖି ପଡ଼ିବ ପୁଅ, ସିଆଡ଼ିକି ଯା, ଆଖି ପଡ଼ିବ। ତେଲ ପଡ଼ିଗଲା, ଇଏ ଟିକେ ନିଗିଡ଼ି ଯାଉ, ଥାଉ ଏଇଠି। ତାପରେ ଯେଉଁ ମୁଁ ଆଳୁ କାଟିକି ଧୋଇକି ଥୋଇଥିଲି, ଏଥିରେ ପକେଇକି ଭାଜିବା। ଆଖି ପଡ଼ୁଛି। ଖାଇଦିଅ, ଖାଇଦିଅ ପୁଅ, ଖାଇଦିଅ। ଖାଇଦିଅ, ଆଖି ପଡ଼ିବ। ଆଖି ପଡ଼ୁଛି ସବୁ। ଆଳୁ ଭଲସେ ହେଇଯାଉ, ତାପରେ ପକେଇକି ସବୁ ରାନ୍ଧିବା ମସଲା ମସଲି। ଖାଇଦିଅ, ଆଖି ପଡ଼ିବ, ଆଖି ପଡ଼ିବ। ଏଇ ହଣ୍ଡାଟା କଣ ବସିଟା ମାନେ ଆଳୁ ଆମର ହେଇଗଲାଣି, ଏବେ ମୁଁ ଗୋଟେ ଗୋଟେ କରି କାଢ଼ିଦେବି। ବଡ଼ ହଣ୍ଡାଟା ତ ଆଉ ନିଜେ ରୋଷେଇ କରିବି। ଇଏ ଦେଖ ଆମ ଆଳୁ। ଇଏ ଦେଖ ସାଙ୍ଗମାନେ, ଆଳୁ ଆମର କେମିତି ଫ୍ରାଏ ହେଇଛି। ତାପରେ ତେଲ ତାତିଗଲାଣି ଅଲରେଡ଼ି। ଆମେ ଏବେ ମୁଁ ରଖିଥିଲି, ଇଏ ଦେଖ ତେଜପତ୍ର ପକେଇଦେବି, ଆଉ ଇଏ ହେଲା ଜିରା। ଆଉ ଏଥିରେ ଟିକେ ଆମେ ଗୋଟା ମସଲା ପକେଇଦେବା, ଅଳ୍ପ ଟିକେ ପକେଇଦେବା, ପଛରେ ପଡ଼ିବ ମସଲା। ଇଏ ତାତିଗଲାଣି। ଇଏ ପିଆଜ ଯେଉଁ ମୁଁ କାଟିକି ରଖିଥିଲି, ଆକୁ ପକେଇଦେବି। ଇଏ ପିଆଜକୁ ମୁଁ ଟିକେ ପୁରା ବାଦାମୀ କଲର୍ ନାଲି ହେଇସାରିଲା ପରେ ୟାକୁ ଯେଉଁ ଅଦା ରସୁଣ ଛେଚିକି ରଖିଛି, ତାପରେ ପଡ଼ିବ। ସାଙ୍ଗମାନେ, ମୁଁ ପିଆଜ ପକେଇଥିଲି ଯେଉଁ ବ୍ରାଉନ୍ କଲର୍ ହେଇଗଲାଣି। ୟା ଉପରେ ମୁଁ ମଟନ୍ ପକେଇଦେବି, କାହିଁକି ଧୋଇଥିଲି, ଟିକେ ପାଣି ଅଛି, ତାକୁ ଛାଣି ଛାଣିକା ପକେଇଦେବା। ଇଏ ପଡ଼ିଗଲା ମଟନ୍। ତ ସାଙ୍ଗମାନେ, ଆମର ଇଆଡ଼େ ମଟନ୍ କିଲୋ 700 ଅଛି। ଆପଣଙ୍କ ଆଡ଼େ କେତେ ଅଛି ୟା ରେଟ୍, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ମଟନ୍କୁ ମୁଁ ଏବେ ଟିକେ ଏପଟ ସେପଟ କରିଦେବି, ଟିକେ ପାଣି ଟିକେ ଛାଡ଼ିଲା ମରିଯାଉ ମାନେ। ତାପରେ ୟା ଉପରେ ସବୁ ଯାହା ଜିନିଷ ରଖିଛି ପକେଇବା। ଆଉ ମୋ ହାତ ଦେଇଛି। ତ ଇଏ ଦେଖ ସାଙ୍ଗମାନେ, ଏଥିରୁ ପାଣି ଛାଡ଼ିଗଲାଣି ଟିକେ, ଆଉ ଟାଇମ୍ ଟିକେ ହେଇକି ପାଣି ପୁରା ଛାଡ଼ିଗଲାଣି, ଟିକେ ଟିକେ କରିକି। ଆଉ ତାପରେ ଆମେ ପକେଇଦେବା ଲୁଣ। ଇଏ ପଡ଼ିଲା ଲୁଣ। ଇଏ ହେଲା କାଶ୍ମୀରୀ ଚିଲି, କଲର୍ ଆସିବା ପାଇଁ ପକେଇବା। ଇଏ ପଡ଼ିଗଲା। ଆଉ ତାପରେ ହଳଦୀ ପକେଇଦେବା। ଇଏ ପଡ଼ିଗଲା। ଆଉ ମସଲା ମସଲା ଆଉ ଟିକେ ଛାଡ଼ି ପଡ଼ିବ। ଘାଣ୍ଟିଦେବି। ଦେଖ କଲର୍ଟା କେମିତି ଆସିଲା ବର୍ତ୍ତମାନ। ଭଲସେ ମିଶେଇଦେଲି ମୁଁ। କଲର୍ଟା ଦେଖ, କଲର୍। ତାପରେ ଆକୁ ଟିକେ ହବାକୁ ଦେବା। ତାପରେ ଅଦା ରସୁଣ ପେଷ୍ଟ ପକେଇକି, ଆଳୁ ପକେଇକି ପୁଣି ଘୋଡ଼େଇବା ଆସ୍ତେ ଆସ୍ତେ କରିକି। ଆଉ ବନ୍ଦ କରିଦେବି। ଅଦା ରସୁଣ ଛେଚା ହେଇସାରିଲେ ଆଉ ଟିକେ ପକେଇଦେବା ଟିକେ, ତାପରେ ପଡ଼ିବା, ଟିକେ ହେଇଯାଉ। ଏବେ ମଟନଟା ଟିକେ ମସଲା ମସଲି ପଡ଼ିକି ଇଏ ହେଇଯାଇଛି। କ'ଣ ପଡ଼ିଛି ନା କାଶ୍ମୀରୀ ମରିଚ, ହଳଦୀ ଆଉ ଲୁଣ। ଆଉ ମୁଁ ଏବେ କହିଥିଲି ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ପକେଇଦେବି। ତାକୁ ପକେଇଦେବା ପରେ ଆଉ ତାପରେ କ'ଣ ନା ଏ ଯେଉଁ ମସଲା ମସଲି ମୁଁ ରଖିଥିଲି, ଏ ହେଲା ଗୋଲମରିଚ ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ ଅଳ୍ପ ପକାଇଛି, ଛୁଆ ଖାଇବେ। ଆଉ ଇଏ ହେଲା ଗରମ ମସଲା ଅଳ୍ପ ଟିକେ ପକେଇଛି, କାହିଁକି ଗୋଟା ମସଲା ଗରମ ମସଲା ପଡ଼ିଛି ନା, ସେଥିପାଇଁ। ଆଉ ଇଏ ହେଲା ମିଟ୍ ମସଲା, ହେଲା ଧନିଆ ଗୁଣ୍ଡ ପକେଇଦେବା। ତାପରେ ଘାଣ୍ଟିକି ପୁରା ଘାଣ୍ଟି ସାରିଲେଣି, ମିକ୍ସ କରିସାରିଲେ। ଏବେ ଆକୁ ଘୋଡ଼େଇ ଦେବି। ତାକୁ ଟିକେ ହେଇସାରିଲା ପରେ ତାପରେ ଆଳୁ ଗୁଣ୍ଡ ପଡ଼ିବ। ଏବେ ବସି ଯାଉଛି। ତ ସାଙ୍ଗମାନେ, ପାଣି ଦେଖ ଗରମ ହେଇକି ବାଫ କେମିତି ବାହାରୁଛି। ଏବେ କ'ଣ କରିବି ନା ମୁଁ ଏ ପାଣି କେତେ ଢାଳିଦେବା। ତ ପାଣି କେତେ ଢାଳିଦେଲି, ଏବେ ଘାଣ୍ଟି ଦେବି। ଏ କମ୍ ଜାଳରେ ସିଝୁଛି। ପଡ଼ିଗଲା। ତାପରେ ମୁଁ ପକେଇଦେବି ଭାଜିକି ରଖିଥିଲି ଆଳୁ। ଆଳୁ ପକେଇଦେଲି। ଏବେ ଆକୁ ଟିକେ ଘୋଡ଼େଇ ଦେବି। ଆଉ ଟିକେ ଆକୁ ସିଝିବାକୁ ଆସିଲା ପରେ ଟମାଟୋ ପକେଇବା। ଟମାଟୋ ପକେଇବିନି, ଫେର ସିଝିବନି ନା। ଦେଖ କେମିତି ଫୁଟୁଛନ୍ତି। ଏବେ ମୁଁ ଆକୁ ଘୋଡ଼େଇ ଦେବି, ସିଝୁ, ତାପରେ ଗ୍ୟାସ୍ ଟିକେ କମ୍। ତ ସାଙ୍ଗମାନେ, ଆମ ମଟନଟା ମାନେ ସିଝି ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ ପକେଇବି। ଆଗୁଆ ପକେଇ ନଥିଲି, କାହିଁକି ସିଝିବନି ବୋଲି। ଏ ଦେଖ, ସିଝିଗଲାଣି ନା, ଅଧା ଅଧି ସିଝିଛି, ହେଇ ପଡ଼ିନି। ଆଉ ତାପରେ ଯେଉଁ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ପକେଇଦେଲି। ଟମାଟୋ ପଡ଼ିଗଲା। ଏବେ ଆକୁ ଘାଣ୍ଟି ଦେବା। ଟମାଟୋ ପଡ଼ିଗଲା ନା, ଆଉ ଗୋଟେ ଲାଗିବନି ମସଲା। ସାଙ୍ଗମାନେ, ଇଏ ଟିକେ ଟିକେ ଲାଗିଯିବ ମସଲାଟା, ସେଥିପାଇଁ ମୁଁ ଏଥର ଟିକେ ପାଣି ଦେବାକୁ ପଡ଼ିବ ଏଥିରେ। ମୁଁ ସେଥିପାଇଁ ୟା ଚାପ ଉପରେ ଗରମ ପାଣି ପକେଇକି ଗରମ ହେଲେ ପଡ଼ିବ, କାହିଁକି ନା ଡାଇରେକ୍ଟ କଞ୍ଚା ପାଣି ପକେଇଲେ ଭଲ ଲାଗିବନି। ଏ ପାଣିଟା ଟିକେ ତାତିଗଲେ ତାପରେ ଏଠାରେ ଢଳା ହେବ। ତାତିବାକୁ ଦେବ, ଆଉ ଟିକେ ପାଣି ଦେଇଦେବା। ଗରମ ହେଇଯାଉ ପାଣି, ତାପରେ ଢଳା ହେବ ଏଥିରେ। ସାଙ୍ଗମାନେ, ଦେଖୁଛନ୍ତି କେମିତି କଲର୍ ଆସିଛି? ମୁଁ ଆକୁ ଦେଖିକି ମୋ ପାଟିରୁ ଖାଲି ଲାଳ ବୋହିଲାଣି। ତ ଇଏ ଆଉ ଟିକିଏ ଘୋଡ଼େଇ ଦେବା, କମ୍ କରିକି ଜାଳ, ଟିକେ ସିଝିଯାଉ ଭଲସେ। ଇଏ ଦେଖ ସାଙ୍ଗମାନେ, କଲର୍ କଲର୍ କଲର୍। ଘୋଡ଼େଇ ଦେଲି। ସାଙ୍ଗମାନେ, ବର୍ତ୍ତମାନ ଆମ ମଟନ ସିଝିକି ରେଡ଼ି ହେଇଯାଇଛି।
ଇଏ ଦେଖ, ଆଳୁ ବି ବଢ଼ିଆ ଫିଟି ଯାଇଛି ସିଝିକି, ଆଉ ମଟନ୍ ବି ପୁରା ସିଝି ଯାଇଛି ଏକାଥରେ କରି। ତ ଏବେ ମୁଁ କ'ଣ କରିବି ନା, ୟା ଉପରେ କାଟିକି ରଖିଥିଲି ଧନିଆ ପତ୍ର ପକେଇଦେବି। ଇଏ ଧନିଆ ପତ୍ର ପୁରା ଟିକ ଟିକ କରି କାଟି ଦେଇଛି, ପକେଇଦେବି। ଇଏ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଖାଇବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଆଉ ରହିପାରୁନି, ଯାଉଛି ତରକାରୀଟା ବାଢ଼ିଦେବି, ତାପରେ ଖିଆ ହବ। ଇଏ ଦେଖ ତରକାରୀ ହେଲା ନଳି, ଇଏ ହେଲା ଆଳୁ। ଇଏ ଦେଖ। ତ ସାଙ୍ଗମାନେ, ଆଜି ମଟନ୍ ସାଙ୍ଗକୁ ଇଏ କ'ଣ ମୁଁ କରିଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, ୟାକୁ କ'ଣ ତମ ଆଡ଼େ କହନ୍ତି। ଏ ଦେଖ କେତେ ସୁନ୍ଦର ହେଇଛି। ୟା ସାଙ୍ଗକୁ ମଟନ୍ ତରକାରୀ ଝୋଳ। ଏବେ ମୁଁ ଯାଉଛି ଖାଇବାକୁ। ଆପଣ ଏମିତି ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଜୋରେ ଭୋକ କଲାଣି, ମୁଁ ଏବେ ଯାଉଛି ବର୍ତ୍ତମାନ ଖାଇବାକୁ। ଗରମ ହେଇଛି ବହୁତ। ବହୁତ ଜୋରେ ନିଆଁ ବାହାରୁଛି ଭିତରୁ। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ବାଏ।